ନୂଆପଡ଼ା ଜିଲ୍ଲା ପାଇଁ ଦାଦନ ସମସ୍ୟା ଏକ ବିରାଟ ସମସ୍ୟା। ପ୍ରତିବର୍ଷ ଲକ୍ଷାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ସେଠାରେ ଅସ୍ୱାସ୍ଥ୍ୟକର ପରିବେଶରେ ରହି ରୋଗାଗ୍ରସ୍ତ ହେବା ସହିତ ବିଭିନ୍ନ ସମୟରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସୁଛି। ଏଭଳିକି ଇଟା ଭାଟି ମାଲିକ ଓ ସର୍ଦ୍ଦାରମାନଙ୍କଠାରୁ ନିର୍ଯାତିତ ହେଉଥିବା ଖବର ମଧ୍ୟ ବାରମ୍ବାର ଆସୁଛି। ଏଇଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର କୋଟାମାଲ ଗାଁରୁ। ଏନେଇ ଆସନ୍ତୁ ଦେଖିବା ଆମର ବିଶେଷ ରିପୋର୍ଟ। ଦାଦନ ଦୁଃଖ,ଆଠ ମାସ ହେଲା ନାପତ୍ତା ଅଛନ୍ତି ତୀର୍ଥ। ଗଲା ପୁଅ ବାହୁଡ଼ି ନଇଲା, ଅପେକ୍ଷାରେ ବୃଦ୍ଧା ମା। ଆଖିରୁ ଲୁହ ସରୁନି, ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ଏବଂ ମା। ଚାତକ ନୟନରେ ଚାହିଁ ବସିଛି ସ୍ତ୍ରୀ ଲକ୍ଷ୍ମଣୀ, ସ୍ୱାମୀ ମୋର କେବେ ଫେରିବ? ଏପଟେ ବୃଦ୍ଧା ମା ଆଖିରୁ ସରୁନି ଲୁହ। ତାର ଦୁଃଖିନୀ ସଂସାର ପୁଅର ଆସିବା ବାଟକୁ ଚାହିଁ ବସିଛି। ବାହୁନି ବାହୁନି କାନ୍ଦୁଛନ୍ତି ପରିବାର। ଏ ହେଉଛି ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର କୋଟାମାଲ ଗ୍ରାମର ଦୃଶ୍ୟ। ଦେଢ଼ ବର୍ଷ ତଳେ ତୀର୍ଥ ଶବର ମୁମ୍ବାଇ ଦାଦନ ଖଟିବାକୁ ଯାଇ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ତୀର୍ଥ ଗତବର୍ଷ ଜୁନ୍ ମାସରେ ଘରୁ ଦାଦନ ଖଟିବାକୁ ଯାଇ ମୁମ୍ବାଇର ଲଖନୱାଲା ମାର୍କେଟରେ ପେଣ୍ଟିଂ କାମ କରୁଥିଲେ। ସେଠାରେ ଅରୋଡ଼ ଗ୍ରାମ ପଞ୍ଚାୟତର ମୁହୁରା ଗ୍ରାମର ଲକ୍ଷ୍ୟଧର ଷଣ୍ଢ, ଯିଏକି ତୀର୍ଥଙ୍କ ସାଙ୍ଗ, ଏବଂ ଦୁଃଖୀଶ୍ୟାମ ଗୌଡ଼ ରହୁଥିଲେ। ଏବର୍ଷ ଫେବୃଆରୀ 28 ତାରିଖରେ ଘରକୁ ଆସିବା ପାଇଁ ଟ୍ରେନ୍ ଟିକେଟ୍ କରିଲେ। କିନ୍ତୁ ସେଦିନ ନିଜ ଅଞ୍ଚଳର ଜଣେ ଲୋକ ହାତରେ କିଛି ଜିନିଷପତ୍ର ପଠାଇ ଦେଇ ପରେ ଘରକୁ ଯିବେ ବୋଲି କହିଥିଲେ। ହେଲେ ଫେବୃଆରୀ 29 ତାରିଖରେ ଘରକୁ ଫୋନ୍ କରି ତାଙ୍କୁ ତାଙ୍କର ମିତ୍ର ଓ କିଛି ଲୋକ ମାରୁଥିବା, ଏଭଳିକି ନାକରୁ ରକ୍ତ ବାହାରୁଥିବା ମଧ୍ୟ ଘରେ ଜଣାଇଥିଲେ। ପରେ ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଗଲା। ଆଉ ଯେତେ ଚେଷ୍ଟା କଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏନେଇ ସ୍ତ୍ରୀ ଲକ୍ଷ୍ମଣୀ ଭୟଭୀତ ହୋଇ ମାର୍ଚ୍ଚ 1 ତାରିଖରେ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ ଦେଲେ। କିନ୍ତୁ ଏଥିରେ କୌଣସି ସୁଫଳ ମିଳିନଥିଲା। ଲକ୍ଷ୍ମଣୀଙ୍କ କହିବା ଅନୁସାରେ ତାଙ୍କର ଜଣେ ଭାଇ ମୁମ୍ବାଇରେ ଏନେଇ କେସ୍ ମଧ୍ୟ କରିଥିଲେ। ପୋଲିସ ତୀର୍ଥଙ୍କ ସାଙ୍ଗମାନଙ୍କୁ ନେଇ ପଚରାଉଚରା କରି ଛାଡ଼ି ଦେଇଥିଲା। ଏବେ ଲକ୍ଷ୍ମଣୀ ଓ ତାଙ୍କ ଶାଶୁ ଅସହାୟ ହୋଇପଡ଼ିଛନ୍ତି। ତାଙ୍କର କୌଣସି ସନ୍ତାନ ନଥିବା ବେଳେ ରୋଜଗାରର ମାଧ୍ୟମ ମଧ୍ୟ କିଛି ନାହିଁ। ଖାଲି କାନ୍ଦି କାନ୍ଦି ଗଡୁଛି ଦିନ।
ବମି ଗଲେ ଗୋ, ବମି ଗଲେ 1.5 ବରଷ, 2.5 ବରଷ ଅଛି, 1.5 ବରଷ ଅଛି। ସେତୁନ ଆସୁଥିଲେ ଆରୁ ସେମାନେ ନିଜେ ନା ମୋର୍ ସାଙ୍ଗ ମିଲଲାନା ବୋଲିକରି ଫିରିଗଲେ। ସେମାନେ ଫିରିଗଲା କି ନିକୁନୁ ହେତ୍କି ସେମାନେ ଫୋନ୍ କଲେ। ଫୋନ୍ କଲେ ଯେ ନିକୁନୁ ମକେ ମୋର୍ ଶ୍ୟାମ ଆରୁ ମୋର୍ ମିତ କରି ମାରି ଦଉଛନ୍ ନା, ମକେ ଘେରେଇ ଦେଲେ ନା ବୋଲିକରି ଏତ୍କି କହିଲେ। ଏତ୍କି କହିଲା ବେଲେ କି ନେଇ କିନ୍ ଜାଗା ନେ ଆଛ ଗନେ ଫୋନ୍ କରୁଛ, କିନ୍ ଜାଗା ନେ ଆଛ ବେନି ଯେ ନେଇ ବେଲେ ଆର୍ ହେତ୍କି ସୁଇଚ୍ ଅଫ୍ ହେଇଗଲା ନା। ସୁଇଚ୍ ଅଫ୍ ହେଇଗଲା। ଫୋନ୍ ଫାନ୍ ବି କରି ଦେଖନୁ, ଫୋନ୍ ଫାନ୍ କରି ଦେଖନୁ ଯେ ସେମାନେ ନି ଲାଗଲା ନା। ହେତ୍କି ଏଫଆଇଆର୍ ବି ଦେନୁ। ଏଫଆଇଆର୍ ଦେନୁ ଯେ ନି কোনো ଖଡ଼ିଆର ଥାନା ନେ ଏଫଆଇଆର୍ ଦେନୁ। ଏଫଆଇଆର୍ ଦେନୁ ଯେ ସେମାନେ ବେଲେ କି ହଁ, ତମର ପୁଅ ଝିଅ ଅଛି କି ନେଇ ଯେ ତମେ ସେତିକି ଯାଇପାରବ କି ନି ବେଲାକେ ମୁଇଁ ନି ଯାଇପାରେ, ମୋର୍ ପୁଅ ଝି ନେଇ ଗେ, ମୁଇଁ ନି ଯାଇପାରେ, ମୁଇଁ ତ ଏକ୍ସଟ୍ରା ଲୋକ ହେବେନି ହେନ୍ତି ବେଲାକେ ସେମାନେ ବେଲେ କି ହଁ, କେନେ ତମର୍ ଲୋକ୍ ବାକ୍ ଆଛତ୍ କି ନି ବେଲେ ଯେ ମୋର୍ ଲୋକ୍ ବାକ୍ ଆଛତ୍ ନା ହୋ ହେବ ମାନେ ନେଇ ନା ହେନା ଯାଇଛତ୍ ନା ମୁଇଁ ଯେ ଏନ୍ତି ନି କିନ୍ ଯିବା ବେଲାକେ ହଁ ହେନେ ଏଫଆଇଆର୍ ଦିଅ ବଲବେ ଆର୍ କହିବ ହେନ୍ତା ବେଲାକେ ସେ ପିଲା ଟୁକିଲ୍ ମାନକେ କହି ଦେଖନୁ, ସେମାନେ ବି ନି ବୁଝଲେ, ଆମେ ନି ଯାଉଁ ବେଲେ। ହେନ୍ତି ବେଲାକେ ମୁଇଁ ବେନିକି କିନ୍ ଯିବା, ମୁଇଁ ତ ନେଇ ନା, ମୁଇଁ ଆର୍ କାର୍ ସନେ ଯିମି ବୋଲିକରି ମୁଇଁ କହେନି। ହେନ୍ତି ବେଲାକେ ହଁ ବେନୁ ଆରୁ ଖୋଜି ବି ଦେଖନୁ। ମୋର୍ ଭାଇ ଗୋଟେ ବି ହେନେ ଖୋଜି ଦେଖଲା, ସେଦିନ ବି ଏଫଆଇଆର୍ ଦି ଦେଖଲା। ଏଫଆଇଆର୍ ଦେଲା ଯେ ନି କୁନୁ ସେ ବେଲାକେ ନି ନରି ଦେଖୁଛୁ ତ ନି ମିଲୁଛେ ବୋଲିକରି ସେ ଥାନା ବି କହେଲା କେଲେ। ଥାନା ସେ ଦୁଇ ଲୋକକେ ବି ନେଲା କେଲେ। ନେଲା ଯେ ସେ ଦୁଇ ଲୋକକେ ଦିନେ ରଖଲା, ଛାଡ଼ିଦେଲା। ଆର୍ ପାରେ କରି ଦେଖଲା କେତେ ମାସର ଭିତରେ ସେ ଦୁଇଟାକେ ଆର୍ ନେଲା। ନେଲାକେ ଆର୍ ଛାଡ଼ିଦେଲା। ଛାଡ଼ିଦେଲାକେ ଦିନ ଆର୍ ଖୋଜି ବାର୍ତ୍ତା ବି ନି ଶୁନବାର୍ ନା, ନି ଶୁନବାର୍ ଯେ ବୁଆ ମୁଇଁ ତ ଦେଖବାର୍ ନି କି ଚେବାର୍ ନି, କିନବାର୍ କେ ଯିମି ବୋଲିକରି ଆଜ୍ଞା ମୁଇଁ ଘରେ ନେ ରହିଛେ ନା ଆର୍ କିନବାର୍ ନରି ଖି ପାରୁଛେନି, କେନେ ଯାଇ ପାରୁଛେନି, ମୁଇଁ କେନେ ଯାଇ ବି ପାରୁଛେନି।
କେତେ ପରିବାର ରହୁଛ?
ମୁଇଁ ଦୁଇ ପରିବାର ଥିନି, ମୋର୍ ଶାଶୁ ଦୁଇ, ତିନି ପରିବାର ଥିନୁ, ଦୁଇ ପରିବାର ଅଛି।
କେନ୍ତା ଚଲୁଛ ମା ଏବେ?
କେନ୍ତା କରି ମୁଇଁ ଏନେ ତେନେ ନି ଯିବାର୍ ନା, ଏନ୍ତି କଲ୍ ଗଲା କରି ଆଚେନ୍ ଆର୍ କେଁ କରବୁ ଆରୁ କିନ୍ ଦେବା ଯେ ମୁଇଁ ହେଲେ ରହିମି। ଏବେ ମୋର୍ ସ୍ୱାମୀକେ ଆନି ଦିଅ ବୋଲୁଛେଁ, ଆରୁ ଏନ୍ତି ଦେଖତି ହେଲେ ହେତା ବୋଲୁଛେଁ, ଯେତେବେଲେ ଦେଖତି ହେଲେ କେତେବେଲେ ଜାନତି ବୋଲିକରି ମୁଇଁ ଇଟା ଗୋଟେ ଚାହୁଁଛେଁ ନା ଆଜ୍ଞା, ମୋକେ ସେଇଟା ଗୋଟେ ସେ ଆନି ଦିଅ।
ଗଲା ଦିନ ରୁଜୁଛେ ଯେ ରୁଜୁଛେ ଯେ ରୁଜୁଛେ ପିଲାକେ ଡର ଲାଗୁଛେ।
2 ସାଲ ଭ ନରି ଖୋଜେ ବମି ଯାଇଥିଲା।
ନରେଖେଇ ଗଲା, ନରେଖିଆ ବାଟ ନାଇଁ କେଁ ହେଲା ବାବୁ, କେଁ ଜାନ୍ମୁ ଆମେ ଏତ୍କି ଦୂରିଆଟା।
ନାଇଁ ଫିରବାର୍ ନା?
ନେଇ ଫିରବାର୍ ନା ବୁଆ।
ତୀର୍ଥଙ୍କ ନିରୁଦ୍ଦିଷ୍ଟକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେ ଯଦି ଅଛନ୍ତି ତାହେଲେ କୋଉଠି ଅଛନ୍ତି? ଯଦି ନାହାନ୍ତି, ପୋଲିସ ଅନୁସନ୍ଧାନ କାହିଁକି କରୁନି? ଏପର୍ଯ୍ୟନ୍ତ କିନ୍ତୁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପରିବାରର ଆୟର ପନ୍ଥା ନଥିବା ବେଳେ ପ୍ରଶାସନିକ ସହଯୋଗ ବି ମିଳୁନି।
ହୟ ଆଜ୍ଞା, ସେମାନେ ତ ନୁରି ଖେଇଗଲେ। ସେ ବମ୍ବେ ଯାଇକରି ଏନ୍ତି କରି ଯାହା ଆସତ ସବୁବେଳେ ତାଙ୍କର ସାଙ୍ଗର ପିଲାମାନେ ତ ତାଙ୍କର ମିତ ଗୋଟେ ଥିଲା, ତାଙ୍କର ମିତ ଗୋଟେ ମକା ମିତ ମାରି ଦଉଛନ୍, ଏନ୍ତା ହେ ସେନ୍ତା ହେ ବୋଲିକରି ସେ ଲୋକ କହିଲେ। ସେଠାରୁ ସବୁ ପିଲାମାନେ ସାଙ୍ଗର ଲୋକମାନେ ସବୁ ପଲେଇ ଆସିଲେ। ସେଠାରୁ ତ ଆଇବାର୍ ନି ନା ଆଜ୍ଞା, ସେ ଲୋକ ଆର୍ ଜାନି ବି ନି ହେଲା ନା, ଫିରବାର୍ ନା ଆଜ୍ଞା।
ଆମର କାକା 1.5 ବର୍ଷ ହେଇଗଲା ମୁମ୍ବାଇ ଦାଦନ ଖଟିବା ପାଇଁ ଯାଇଥିଲେ। ସେନ 8 ମାସ ପରେ କଲ୍ଟେ କରିଥିଲେ ଯେ ସେନ ମୋତେ ମାରୁଛନ୍ ପିଟୁଛନ୍ ବୋଲିକରି ଶ୍ୟାମ ଆଉ ଲଖି ଦୁଇ ଲୋକର ନାଁ ଧରିଲେ। ଦୁଇ ଲୋକର ନାଁ ଧରିଲା ପରେ ଆମେ ଇନ ଫୋନ୍ କଲୁ। ଫୋନ୍ କଲି ସାରିଲା ପରେ ଆମର କାକି ସାଙ୍ଗେ କଥା ହେଲେ ଯେ ସେମାନେ ବୋଇଲେ ଯେ ମୋ ମିତ ଆଉ ଶ୍ୟାମ କରି ମୋତେ ମାରୁଛନ୍, ଯା ବାବୁ କହିଦେ ଯେ କେସ୍ କରବା। କେସ୍ କରି ଯା ଆମେ ଆର ଦିନ କେସ୍ କରିଗନୁ। ସେଦିନ ସନ୍ଧ୍ୟା ବେଲେ କେସ୍ କରିଗନୁ। ସେଦିନ କେସ୍ କୁସା କରି ସାରିଲା ପରେ ଘରକେ ଆସିନୁ, କିଛି ରେଜଲ୍ଟ ନାହିଁ।
କେତେ ଦିନ ହେଲା ଏ ଘଟଣା?
8 ମାସ, 8 ମାସ 9 ମାସ ହେଇଯାଉଛି। ଯେହେତୁ ଆମକୁ କିଛି ନ୍ୟାୟ ମିଳେ ଆଉ।
ନୂଆପଡ଼ା ଜିଲ୍ଲାରେ କୌଣସି ଶିଳ୍ପ କଳକାରଖାନା ନଥିବା ବେଳେ ଲୋକଙ୍କ କର୍ମ ନିଯୁକ୍ତିର ଏକମାତ୍ର ମାଧ୍ୟମ ମନରେଗାରେ କାମ କରିବା। ମାସ ମାସ ଧରି ମଜୁରୀ ନ ମିଳିବା କାରଣ ହେତୁ ଲୋକେ କିନ୍ତୁ ଏହି ଯୋଜନାରୁ ମୁହଁ ମୋଡୁଛନ୍ତି। ପେଟ ପାଟଣାର ଜ୍ୱଳା ସେମାନଙ୍କୁ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରୁଛି। ରାଜ୍ୟ ସରକାର ଜିଲ୍ଲାର ଦାଦନ ସମସ୍ୟାକୁ ରୋକ ଲଗାଇବାକୁ ବହୁବିଧ ଯୋଜନା ହାତକୁ ନେଇଛନ୍ତି, କିନ୍ତୁ କାଗଜପତ୍ରରେ ସେସବୁ ସୀମିତ ରହିଥିବା ପରିଲକ୍ଷିତ ହେଉଛି। ନୂଆପଡ଼ାରୁ ଶାମ୍ବ ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।